ପୂଜା ପୂର୍ବରୁ ସରିବ ରାସ୍ତା ମରାମତି କାମ। ଆସନ୍ତା 20 ତାରିଖ ପୂର୍ବରୁ ଭୁବନେଶ୍ୱର ସମସ୍ତ ରାସ୍ତାର ମରାମତି କାମ ସାରିବା ନେଇ ନିଷ୍ପତ୍ତି ହୋଇଛି। ଏହା ସହିତ କେବଳ କଟକ ଏବଂ ଭୁବନେଶ୍ବର ନୁହେଁ, ସବୁ ମ୍ୟୁନିସିପାଲିଟି ଅଞ୍ଚଳରେ କାମ ହେବ। ମ୍ୟୁନିସିପାଲିଟି ଏବଂ ମ୍ୟୁନିସିପାଲ କର୍ପୋରେସନ ସହ ମିଶାଇ ଆଜିଠୁ କାମ ଆରମ୍ଭ କରିବେ। ବୈଠକ ପରେ ସୂଚନା ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ। ନିର୍ମାଣ ସୌଧରେ ବସିଥିବା ବୈଠକରେ ଉପସ୍ଥିତ ଥିଲେ କଟକ, ଭୁବନେଶ୍ୱର ସମସ୍ତ ବିଧାୟକ, ମେୟର, କମିଶନରଙ୍କ ସହ ପୂର୍ତ୍ତ ବିଭାଗର ବରିଷ୍ଠ ଅଧିକାରୀ।
ଆସନ୍ତା 20 ତାରିଖ ସୁଦ୍ଧା ଆମେ କେବଳ ଭୁବନେଶ୍ୱର, କଟକ ନୁହଁ, ଓଡ଼ିଶାର ସମସ୍ତ ମ୍ୟୁନିସିପାଲ ଏରିଆରେ ଯୋଉଠି ଯୋଉଠି ସହର ଭିତରେ ପଟହୋଲ ଅଛି, ଯୋଉଠି ଯୋଉଠି ରାସ୍ତା ଖରାପ ହେଇଛି, ସେ ରାସ୍ତାଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ମରାମତି କରିବା ପାଇଁ ପୁରାପୁରି ଯୋଜନା ପ୍ରସ୍ତୁତ କରୁଛୁ। ଆଜିଠୁ ବିଭିନ୍ନ ବିଭାଗର ସେ ମ୍ୟୁନିସିପାଲିଟି, ମ୍ୟୁନିସିପାଲ କର୍ପୋରେସନ ଏବଂ ପୂର୍ତ୍ତ ବିଭାଗ ହଉ, ସମସ୍ତ ବିଭାଗ ଏକା ସାଙ୍ଗରେ ସେ କାମକୁ ଆରମ୍ଭ କରିବେ ଏବଂ ଆଶା କରୁଛୁ ଆମେ 20 ତାରିଖ ଭିତରେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ସ୍ପଟଲେସ୍ ରାସ୍ତା ଦେବା ପାଇଁ ଅନ୍ତତଃ ସକ୍ଷମ ହେବ।
ଆସନ୍ତା 22 ତାରିଖ ସୁଦ୍ଧା ଯେତେ ପଟହୋଲ ଅଛି ତାକୁ ତୁରନ୍ତ ସାରିବେ। ଭୁବନେଶ୍ୱର ଯୋଉଠି ଯୋଉଠି, ବିଶେଷ ଭାବରେ ଦୁର୍ଗା ପୂଜା ପୂର୍ବରୁ ବା ଦୁର୍ଗା ପୂଜା ପରିପ୍ରେକ୍ଷୀରେ ଏ କାର୍ଯ୍ୟ ଅତି ଶୀଘ୍ର ସାରିବା ପାଇଁ ମନ୍ତ୍ରୀ ମହୋଦୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ 2 ତାରିଖ ପରେ, ଅକ୍ଟୋବର 2 ପରେ ତାକୁ ଫୁଲ୍ ଫେଜ୍ରେ ଯାହା ଯାହା ଥିବ କାମ ତାକୁ ଫୁଲ୍ ଫେଜ୍ରେ ସାରି ଭୁବନେଶ୍ୱର ରାସ୍ତାକୁ ଏକ ସରସ ସୁନ୍ଦର ରାସ୍ତା କରିବା ପାଇଁ ନିଷ୍ପତ୍ତି।
କଟକରେ ଆପଣଙ୍କର ଓଏମପି ସ୍କୋୟାରରୁ ଶିଖରପୁର ଗଲାବେଳେ ଯେଉଁ ସର୍ଭିସ ରୋଡ ଗୁଡ଼ିକ ଅଛି ଦୁଇ ପଟେ, ଗଣ୍ଡରପୁର ସର୍ଭିସ ରୋଡ ଗୁଡ଼ିକ, ସେଗୁଡ଼ିକର କଣ୍ଡିସନ ବହୁତ ଖରାପ ଅଛି। ରୋଡ କଣ୍ଡିସନ ଗୁଡ଼ା ବହୁତ ଅନଇଭେନ୍ ଅଛି। ପ୍ରାୟ ଯେହେତୁ ଏକ୍ସଟେଣ୍ଡେଡ ରେନି ସିଜନ ଆମେ ଦେଖିବା ପାଇଁ ପାଇଲେ, ଯେତେବେଳେ ବି କିଛି ସେମାନେ ରିପେୟାର କରୁଛନ୍ତି, ବର୍ଷା ପରେ ପରେ ପୁଣି ଖରାପ ହେଇଯାଉଛି। ତ ପ୍ରପର କ୍ୱାଲିଟି କେମିତି ମେଣ୍ଟେନ୍ କରାଯାଇପାରିବ, ସେ ଦିଗରେ ମଧ୍ୟ ଆଜି ଆମେ ଭଲ ଭାବରେ ବିସ୍ତୃତ ଆଲୋଚନା କରିଛୁ। ସମସ୍ତଙ୍କ ସହିତ ଆଜି ଆଲୋଚନା କରାଗଲା। ବିଫୋର ପୂଜା ପ୍ରତ୍ୟେକଟି ରୋଡକୁ ପଟ୍ ହୋଲ ଫ୍ରି କରାଯିବାର ଲକ୍ଷ୍ୟ ରହିଛି ଏବଂ ସେ ଡେଡଲାଇନ୍ ମଧ୍ୟ ଦିଆଯାଇଛି।